ହାଇ ଅଲ୍, ଆଜି ଆମେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ଡେଭଅପ୍ସ ୱିଥ୍ GCP course ବିଷୟରେ, ଯେଉଁଟାକି ଆମେ ଜାନୁଆରୀରେ ଷ୍ଟାର୍ଟ କରୁଛୁ। ଆଉ ଯେଉଁଥିରେ ଗୋଟେ ଭଲ କମ୍ବିନେସନ୍ର କୋର୍ସେସ୍, ସିଲାବସ୍ ଆଉ କୋର୍ସେସ୍ ଷ୍ଟଡି ଧରିକି ଆମେ ଆସିଛୁ I dream ତରଫରୁ, ଯେଉଁଥିରେ ଡେଭଅପ୍ସର ଟୁଲ୍ରେ ଆମର ରଖୁଛୁ ଗିଟ୍, ତାପରେ ଗିଟ୍ ଲ୍ୟାବ୍ ଅର୍ ଗିଟ୍ ହବ୍। ଏ ଭିତରୁ ଆକ୍ଚୁଆଲି ଆମେ ଯେଉଁଟା ଗୋଟେ ଚୁଜ୍ କରିବୁ। Then GitHub Action or GitLab CI, then Gradle, JFrog, Terraform, Ansible, Docker, Kubernetes, SonarQube, Argo CD, Prometheus, Grafana, ଏତକ ଡେଭଅପ୍ସ ଟୁଲ୍ରେ ଗଲା। ଆମେ ଯେତେବେଳେ ଆସୁଛେ coming to GCP service, VM, service account, IAM, Cloud Function, Cloud Storage, GAR, Cloud Run, GKE, PubSub topic, Cloud SQL, Cloud Logging and Monitoring, and based on the actually student requirement ଆମେ ଏଠି ଆଡ଼୍ କରିବୁ। ଏଇ କୋର୍ସଟା କାହିଁକି ଆମେ ଡିଜାଇନ୍ କରିଛୁ? ଡ୍ୟୁ ଟୁ ମାର୍କେଟ ଷ୍ଟଡି ଆମେ ଏବେ ଦେଖିଲୁ ସବୁ ଟେଲିକମ୍ ସେକ୍ଟର ଜିସିପିକୁ ମୁଭ୍ କରୁଛି ଆଉ ଜିସିପିର ରେ ହାଇ ଡିମାଣ୍ଡ ଅଛି। ରିକ୍ୱାରମେଣ୍ଟ କମ୍ପେୟାର ଟୁ ଦୁଇଟା କ୍ଲାଉଡ୍ ଟିକେ କମ୍, ବଟ୍ ସେଇ ଅନୁସାରେ ମାର୍କେଟରେ ପିଲା ନାହାନ୍ତି ଜିସିପିରେ। ସେଥିପାଇଁ ଆକ୍ଚୁଆଲି ଜିସିପି ହାଇ ଡିମାଣ୍ଡରେ ଚାଲିଛି ଆଉ ସେକେଣ୍ଡଲି ଏଥିରେ ହାଇ ପ୍ୟାକେଜ୍ ଦେଇକି ନେଉଛନ୍ତି। ସେଥିପାଇଁ ଆମେ ଜାନୁଆରୀରେ ଏଇ କୋର୍ସେସ୍ ଷ୍ଟଡି ଥ୍ରୁରେ ଆମେ ଲଞ୍ଚ କରୁଛୁ, ଯେଉଁଟାକି କମ୍ବିନେସନ୍ ଟିକେ ଆମକୁ ଆମେ କମ୍ବିନେସନ୍ ୱାଇଜ୍ ଆକ୍ଚୁଆଲି ତାକୁ ଷ୍ଟ୍ରକ୍ଚରାଇଜ୍ କରିକି ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ। ଏଇସବୁ ରହିବ ଯେଉଁଟା ମାର୍କେଟରେ ହାଇ ଡିମାଣ୍ଡରେ ଚାଲିଛି। ଇଭିନ୍ ଆମେ AWS ଆଜୁରରେ ବି ନୂଆ ଟୁଲ୍ ଆଡ଼୍ କରିକି ଆପଣଙ୍କୁ ପ୍ରେଜେଣ୍ଟ କରାଇବୁ। ଓକେ, ଆଉ ଯେଉଁ କୋର୍ସ ରହିଲା, ଯେଉଁ ମ୍ୟାଭେନ୍, ଏସବୁ ଜିନିଷ ତାକୁ ଆମେ ୟୁଟ୍ୟୁବରେ ଫ୍ରି କଣ୍ଟେଣ୍ଟରେ ଆଡ଼୍ କରିବୁ। Thank you.